ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ୱାଟର ଡ୍ରିଙ୍କ, ଯାହାକି ପଞ୍ଚାୟତ ବିଭାଗରୁ ଏଠାରେ ଆସିଛି ନିଯୁକ୍ତି ସୁଯୋଗ। ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଛି ଏଠାରେ, ଯାହାକି 100ରୁ ଅଧିକ ପଦବୀ ଏଠାରେ ଆସିଛି। ଯାହାକି ଏଠାରେ ଦେଖିପାରୁଥିବେ, ଇଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯାହାକି Government of Odisha official portal। ଇଏ ହେଉଛି ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ବିଭାଗରୁ ଆସିଥିବା ନିଯୁକ୍ତି ସୁଯୋଗ ମୁଁ ଆପଣମାନଙ୍କୁ କହୁଛି। ଏଠାରେ ଆପଣମାନେ ହିଁ ଆବେଦନ କରିପାରିବେ। ଗ୍ରାମ ରୋଜଗାର ସେବକ ଭାବେ ଆପଣମାନେ ନିଯୁକ୍ତିଟି ପାଇବେ। ଆପଣମାନେ ଜାଣିଥିବେ, ଯାହାକି ବହୁତ ସାରା ଆପଣଙ୍କୁ ରହୁଛି, ଯେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଜାଣିଥିବେ, ଆଗରୁ ମଧ୍ୟ ବାହାରୁଛି, ଯେମିତି ଗ୍ରାମ ରୋଜଗାର ସେବକ, ଯାହାକି DRDOର ଆପଣମାନଙ୍କୁ ଦେଖେଇଦେବି ମଧ୍ୟ ନିଯୁକ୍ତିଟି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆପଣମାନେ ଆରମ୍ଭ କରିବା। କ'ଣ ରହିଛି ରିକ୍ରୁଟମେଣ୍ଟ ଆଉ କ'ଣ ରହିଛି ଆପ୍ଲାଏ ପ୍ରୋସେସ୍, ଚାଲନ୍ତୁ ଦେଖିବା କେମିତି ଆବେଦନ କରିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଆରମ୍ଭ କରିବା। ସାଙ୍ଗମାନେ, ଏଠାରେ ଦେଖନ୍ତୁ, ଏ ଯେଉଁ ନିଯୁକ୍ତିଟି ବାହାରିଛି, ଇଏ ହେଉଛି ଆପଣ କ'ଣ ନା ଏଠି ଦେଖିପାରୁଥିବେ, Government of Odisha, Department of Panchayat Raj, Water Drink ବିଭାଗରୁ ଆସିଛି। ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କଟକରୁ ଆସିଛି। ଏଇଟା 5 ତାରିଖରେ ଯାହାକି ଡିକ୍ଲାରେସନ୍ ହୋଇଥିଲା। ଆପଣମାନେ ଯାହାକି ଏବେ ରିସେଣ୍ଟଲି 2 ଦିନ ତଳେ ଏଇଟା ନିଯୁକ୍ତି ବାହାରିଛି। ଆପ୍ଲିକେସନ୍ ଇନଭାଇଟେଡ଼ କନଷ୍ଟିଚୁଆଲି ଏଙ୍ଗେଜମେଣ୍ଟ ଗ୍ରାମ ରୋଜଗାର ସେବକ GRS। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗେ, ଡେରି ନକରି ଆମେ ପୋଷ୍ଟ, ଭ୍ୟାକେନ୍ସି ପୋଷ୍ଟ ଆପଣ ଦେଖିନେବା। ଭ୍ୟାକେନ୍ସି ପୋଷ୍ଟ ଏଠାରେ ଦେଖିପାରୁଥିବେ, ଏ ଯେଉଁ ବାହାରିଛି ଆପଣଙ୍କ ଭ୍ୟାକେନ୍ସି ପୋଷ୍ଟ ସିଡ୍ୟୁଲ୍ ଡ୍ରଙ୍ଗରେ ଆପଣଙ୍କ ଦେଖିପାରୁଥିବେ, ସିବୁଲ ଯାହାକି ST ପାଇଁ ଏଠି 72ଟି ବାହାରିଛି, ଯାହାକି ୱିମେନ୍ ପାଇଁ ଏଠି ରହୁଛି 24ଟି, ବୁଝିଲା। ତାପରେ ହେଉଛି ସିଡ୍ୟୁଲ୍ କାଷ୍ଟ SC S ପାଇଁ ବାହାରିଛି ଟୋଟାଲ୍ 39ଟି, ଏଥିରୁ ୱିମେନ୍ ମହିଳାମାନଙ୍କ ପାଇଁ ରହିଛି 13ଟି, ବୁଝିପାରିଲେ ତ ସାଙ୍ଗମାନେ? ଟୋଟାଲ୍ ଭ୍ୟାକେନ୍ସି ରହିଛି କେତୋଟି ନା 111ଟି ପଦବୀ ରହିଛି। କେତୋଟି? 111ଟି। ଏଥିରୁ ମହିଳାମାନଙ୍କ ପାଇଁ କେତୋଟି ଟୋଟାଲ? 37ଟି, 37ଟି ହେଉଛି ମହିଳାମାନଙ୍କ ପାଇଁ, ବୁଝିଲା ତ? ତାପରେ ଏଠି ରଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି ଆପଣ ଡିଜାବିଲିଟି ପାଇଁ ରହିଛି, ଏଇଟା ହେଉଛି ଏକ୍ସଟ୍ରା ଆପଣ କାଉଣ୍ଟିଂ ହେଇଛି। 4% post has been PW, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ରଖାଯାଇଛି। ଏଠାରେ ଇଲିଜିବିଲିଟି କ୍ରାଇଟେରିଆ କହିଛି, ଚାଲନ୍ତୁ ଦେଖିବା। Age eligibility criteria, age of the applicant not be below, ଆପଣଙ୍କୁ 18ରୁ ତଳକୁ ଆବେଦନ କରିବା ନାହିଁ। 18ରୁ ଯଦି 40 ଇୟର୍ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଟୋଟାଲ୍ SC, ST, OBC ଆପଣ ଯାହା ହେଉଥାନ୍ତୁ, ଆପଣଙ୍କୁ 18ରୁ 40, 18ରୁ 40। ଏଜୁକେସନ୍ କ୍ୱାଲିଫିକେସନ୍, ଏ ହେଉଛି ସବୁଠାରୁ ଭଲ କଥା। କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ନା +2, ଦଶମ ଆପଣଙ୍କୁ ନିହାତି ଭାବେ ଦରକାର। PGDCA, BCA, MCA, BTech ତା ଉପରକୁ ଆପଣ ଯଦି କରିଛନ୍ତି, ସବୁଠାରୁ ଭଲ କଥା। କମ୍ପ୍ୟୁଟର ତ ନିହାତି ଜାଣିଥିବା ଦରକାର। କମ୍ପ୍ୟୁଟର କୋର୍ସ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଠାରେ ମାଗିଛି। +2, ଦଶମ, କମ୍ପ୍ୟୁଟର, ବୁଝିହେଲା? ତାପରେ ଦେଖିବା ଇନଭଲଭମେଣ୍ଟ, ଯାହାକି କ୍ୱାଲିଫିକେସନ୍ ଏଠାରେ ମଧ୍ୟ ସେଇ କହିଛି ଆପଣଙ୍କୁ, ଓଡ଼ିଆ ନିହାତି ଜାଣିଥିବା ଦରକାର। Pass of middle school examination, ଯାହାକି ଲାଙ୍ଗୁଏଜ୍ ଓଡ଼ିଆ ସବଜେକ୍ଟ ପାସ୍ ହୋଇଥିବା ଦରକାର। ଦଶମ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଭାବେ ଜାଣିଥିବା ଦରକାର। ଏ ରହିଛି ଏଠି କାଷ୍ଟ ଆପଣଙ୍କୁ ରହିଛି GRS ଅଣ୍ଡରରେ, ଯାହାକି SC ST ମାନଙ୍କ ପାଇଁ ରଖାଯାଇଛି ମଧ୍ୟ। ଏଥିପାଇଁ କ୍ରାଇଟେରିଆ ଆଉ ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଏଠାରେ ସିଲେକ୍ସନ୍ ରହିବ ମାର୍କ ଆପଣଙ୍କ ଫୋର୍ଥ ଅନୁସାରେ ଯେଉଁ ରହିଛି, ଫୋର୍ଥ ଅପସନାଲ୍ ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ। ମାର୍କ ଦେଖି ଆପଣଙ୍କ ହେବ। କୌଣସି ନୋ ଏକ୍ଜାମ୍, ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ନାହିଁ। How to apply, କେମିତି ଆପ୍ଲାଏ କରିବେ? ଏଠାରେ ଯେଉଁ ବାହାରିଛି କେମିତି ଆପ୍ଲାଏ କରିବେ। ଆପ୍ଲାଏ ପାଇଁ only application the form the candidate must have ଦେଇଛି ଏଠାରେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ମାରିବେ। 7/1ରୁ 7/2 ପର୍ଯ୍ୟନ୍ତ ଆପଣଙ୍କୁ ଆବେଦନ ରହିଛି। ଇଏ ହେଉଛି ଷ୍ଟାର୍ଟିଂ ଡେଟ୍। ତାପରେ ମୁଁ କହିଦେଉଛି ଆପଣମାନଙ୍କୁ, 7 ଫେବୃଆରୀ ହେଉଛି ଲାଷ୍ଟ, 7 ଫେବୃଆରୀ ହେଉଛି ଲାଷ୍ଟ, ବୁଝିଲା? ଆପଣଙ୍କୁ କ'ଣ କ'ଣ ଏଠି ଦେବାକୁ ପଡ଼ିବ ନା name, mobile number, mail ID, date of birth, password ଦେଇକି ଆପଣ ଲଗ୍ଇନ୍ କରିବେ। ଇଏ ରହିବ ଆପଣଙ୍କର ଫଟୋ। ଦେଖନ୍ତୁ କ'ଣ କ'ଣ ଅପଲୋଡ଼ କରିବେ। ଫଟୋ 100 KB ହେଇଥିବା ଦରକାର। ଫଟୋ କେମିତି ଆପଣ ଜାଣିଛ, କ୍ରପ୍ କଲେ ଆପଣଙ୍କ କମ୍ ସାଇଜ୍ ହେଇଯିବ। Signature, self signature, caste certificate, ତାପରେ ଅଛି resident certificate, date of birth, class matriculation, ତାପରେ ମାଟ୍ରିକୁଲମ୍ର ମାଟ୍ରିକ ମାର୍କ ସାର୍ଟିଫିକେଟ୍, ତାପରେ ଆପଣଙ୍କର ରହିଛି ଦଶମ, +2, computer certificate, certificate disability ଆପଣ ଯଦି ଅଛନ୍ତି, ତାପରେ ଆପଣଙ୍କର ସ୍ପୋର୍ଟସ୍ ଡକୁମେଣ୍ଟ ୟେସ୍, ଆପଣ ଯଦି ଯାହା ଯାହା ଏଠାରେ ମାଗିଛି ଆପଣମାନେ ଦେବେ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଯାହା ବି ଡାଉଟ୍ ରହିଲା। ଏମିତି ଆଗକୁ ମଧ୍ୟ ଆପଣଙ୍କୁ ନୂଆ ନୂଆ ଏମିତି ଜବ୍ ମୁଁ ନେଇ ଆସିବି।